ଖୋଲୁଛି ପ୍ରତାପ ସାମଲଙ୍କର ଅସଦ ଅର୍ଜନର ଗୁମର। ଓଡ଼ିଆ ଫିଲ୍ମରେ ଲଗାଇଥିଲେ କଳାଧନ। ନାରୀ ଆଖିରେ ନିଆଁ ଏବଂ ବାଜିର ପ୍ରଯୋଜିକା ଥିଲେ ପତ୍ନୀ ସସ୍ମିତା ସାମଲ। ପ୍ରତାପଙ୍କର ଓଲିଉଡ ଲିଙ୍କର ତଦନ୍ତ କରୁଛି ଭିଜିଲାନ୍ସ। ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକର ପୁଅ ଆକାଶକୁ ଘାଣ୍ଟିଲା ଇଡି। ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି ଆକାଶ। ପୁରୀ ବେଳାଭୂମିରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ। ପୂର୍ବରୁ ମ୍ୟୁନିସିପାଲିଟିର ନୋଟିସ୍ ସତ୍ତ୍ୱେ ଉଚ୍ଛେଦକୁ ବ୍ୟବସାୟୀଙ୍କର ତୀବ୍ର ବିରୋଧ। କହିଲେ, ବେପାର ନ କଲେ କେମିତି ଚଳିବ ପରିବାର? ଓକାକ୍ର ସିଇଓ ତଥା ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଅତିରିକ୍ତ ସଚିବଙ୍କର ଫୋନ୍ ହ୍ୟାକ୍। ହ୍ୱାଟ୍ସଆପ୍ ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗିଲା ସାଇବର ଲୁଟେରା। 5 ଜଣ ଦେଇଛନ୍ତି 7 ଲକ୍ଷ ଟଙ୍କା। ଶହୀଦନଗର ଥାନାରେ ଏତଲା। ତେଜୁଛି ମମିତା ମେହେର ଆନ୍ଦୋଳନ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କାଲି କଂଗ୍ରେସର ସକାଳ 6ଟାରୁ 12ଟା ଯାଏଁ ବନ୍ଦ ଡାକରା। ଦୋକାନ ବଜାର, ଗାଡ଼ି ମୋଟର ପୁରା ବନ୍ଦ। ଅତ୍ୟାବଶ୍ୟକ ସେବାକୁ ବାଧା ନାହିଁ। ଅବାଧରେ ଶିକାର, ବୁଡ଼ାଇ ଦେବ କି ବାଘବଂଶ? ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ବୌଦ୍ଧରେ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଦେବଗଡ଼ରେ ଦୁଇ ଗିରଫ। ବର୍ଷକ ମଧ୍ୟରେ ଏସ୍ଟିଏଫ୍ ପକ୍ଷରୁ ଜବତ ହେଲାଣି 20ଟି ବାଘଛାଲ। ଏବଂ ଗଞ୍ଜେଇ ଚାଲାଣର ନୂଆ ତରିକା। ଆମ୍ବୁଲାନ୍ସରେ ଚାଲିଛି ଗଞ୍ଜେଇ କାରବାର। କଟକରୁ ଭଦ୍ରକ ଯାଉଥିବା ବେଳେ ବନ୍ତ ଛକରେ ଧରିଲା ପୋଲିସ। ଡ୍ରାଇଭର ସମେତ ଆଉ ଜଣଙ୍କୁ ଅଟକ ରଖି ପଚରାଉଚରା।